ଇଣ୍ଡୋନେସିଆରେ ଏକ ଏୟାରକ୍ରାଫଟ ନିଖୋଜ ଘଟଣାରେ ଜୋରସୋରରେ ଚାଲିଛି ସର୍ଚ୍ଚ ଅପରେସନ। ATR 42-500 ଏୟାରକ୍ରାଫଟରେ ଇଣ୍ଡୋନେସିଆର ୩ ଜଣ ସରକାରୀ କର୍ମଚାରୀଙ୍କ ସହିତ ୭ ଜଣ କ୍ର୍ୟୁ ମେମ୍ବର ଥିଲେ। ଇଣ୍ଡୋନେସିଆର ଏହି ଏୟାର ଟ୍ରାନ୍ସପୋର୍ଟ ପ୍ଲେନ୍ ଯୋଗ୍ୟକର୍ତ୍ତାରୁ ବାହାରି ମକ୍ସର ଯାଉଥିବା ବେଳେ ଅଧା ବାଟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। କୌଣସି ଅଘଟଣ ହୋଇଥିବା ନେଇ ଆଶଙ୍କା କରାଯାଉଛି। ଘଟଣା ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଏୟାରଫୋର୍ସ ସହାୟତାରେ ଆକାଶ ମାର୍ଗରୁ ଅନୁଧ୍ୟାନ କରାଯାଉଛି। ଏଥିସହିତ ସ୍ଥାନୀୟ ଅଞ୍ଚଳର ସ୍ୱେଚ୍ଛାସେବୀଙ୍କୁ ସର୍ଚ୍ଚ ଅପରେସନରେ ସାମିଲ କରାଯାଇଛି। ଡ୍ରୋନ୍ ସହାୟତାରେ ମଧ୍ୟ ନିଖୋଜ ଏୟାରକ୍ରାଫ୍ଟକୁ ଠାବ କରିବା ପାଇଁ ପ୍ରୟାସ ଜାରି ରହିଛି। ଇଣ୍ଡୋନେସିଆରେ ଏକ ଏୟାରକ୍ରାଫଟ ନିଖୋଜ ଘଟଣାରେ ଜୋରସୋରରେ ଚାଲିଛି ସର୍ଚ୍ଚ ଅପରେସନ। ATR 42-500 ଏୟାରକ୍ରାଫଟରେ ଇଣ୍ଡୋନେସିଆର ୩ ଜଣ ସରକାରୀ କର୍ମଚାରୀଙ୍କ ସହିତ ୭ ଜଣ କ୍ର୍ୟୁ ମେମ୍ବର ଥିଲେ। ଇଣ୍ଡୋନେସିଆର ଏହି ଏୟାର ଟ୍ରାନ୍ସପୋର୍ଟ ପ୍ଲେନ୍ ଯୋଗ୍ୟକର୍ତ୍ତାରୁ ବାହାରି ମକ୍ସର ଯାଉଥିବା ବେଳେ ଅଧା ବାଟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। କୌଣସି ଅଘଟଣ ହୋଇଥିବା ନେଇ ଆଶଙ୍କା କରାଯାଉଛି। ଘଟଣା ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଏୟାରଫୋର୍ସ ସହାୟତାରେ ଆକାଶ ମାର୍ଗରୁ ଅନୁଧ୍ୟାନ କରାଯାଉଛି। ଏଥିସହିତ ସ୍ଥାନୀୟ ଅଞ୍ଚଳର ସ୍ୱେଚ୍ଛାସେବୀଙ୍କୁ ସର୍ଚ୍ଚ ଅପରେସନରେ ସାମିଲ କରାଯାଇଛି। ଡ୍ରୋନ୍ ସହାୟତାରେ ମଧ୍ୟ ନିଖୋଜ ଏୟାରକ୍ରାଫ୍ଟକୁ ଠାବ କରିବା ପାଇଁ ପ୍ରୟାସ ଜାରି ରହିଛି।